ସରି ନାହିଁ ରାଜନୀତି, ମରି ନାହିଁ ଲଙ୍କପତି। ରାମାୟଣ ସରିନି କି ରାବଣ ମରିନି। ପୂର୍ବର ଅଭିଶାପ ଅଛଇ ରହି, ଅଧାଗଢ଼ା ହୋଇ ରହିଲେ ତହିଁ। କାହିଁକି ଅଧାଗଢ଼ା ହେଲେ ସିଏ? ନା ଅଭିଶାପ ଆଜ୍ଞା। ମଣିଷ କେତେ ବଡ଼ କର୍ମ ହଉଛି ହୋ ଆଜ୍ଞା, ଯାହାର ଯିଏ ଅଭିଶାପ ସିଏ ଭୋଗ କରିବା ପାଇଁ ଆଜ୍ଞା ବାଧ୍ୟ। ହାତ ଖଣ୍ଡିଆ ହେଇକିରି କାହିଁକି ରହିଲେ? ହାତ ଅଛି, ପାପୁଲି ନାହିଁ କାହିଁକି? ନା ଏସବୁ ହଉଛି ପୂର୍ବର ଆଜ୍ଞା ଅଭିଶାପ। ସରି ନାହିଁ ରାଜନୀତି, ମରି ନାହିଁ ଲଙ୍କପତି। ରାମାୟଣ ସରିନି, ରାବଣ ମରିନି। ଭବିଷ୍ୟ ରାମାୟଣ ଆଜ୍ଞା ଲେଖା ହେଇଛି। ଆଜ୍ଞା ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ କହିବା ବୁଝାଇ। ରାବଣକୁ ବଧ କରି ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ଆସି ହୋଇଲେ ରାଜନ। କେତେ ବରଷ ଦେଖ ରାଜନ କଲେ, ସ୍ୱଦେହରେ ପ୍ରଭୁ ବୈକୁଣ୍ଠକୁ ଗଲେ। ଯେତେବେଳେ ବୈକୁଣ୍ଠପୁରରେ ମିଳିଲେ, ଦିବ୍ୟ ଆସନେ ରାବଣ ବସିଛି ଦେଖିଲେ। ବୈକୁଣ୍ଠପୁରରେ ଦିବ୍ୟ ଆସନ ବସି ଅଛି ତହିଁ ଦେଖିଲେ ରାବଣ। ତାହା ଦେଖି ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, ଏକ ମହାପାପୀ ଅସୁର ଏ ଭଲେ, ଏକ ନର୍କକୁ ଯିବା ଲୋକ ବୈକୁଣ୍ଠ ଆସିଲା, ଦିବ୍ୟ ଆସନରେ କିପରି ବସିଲା? ଏତିକି ବିଚାର କରିଲେ ଶ୍ରୀରାମ, ବୈକୁଣ୍ଠାଧିପତି ସେ ତ ନାରାୟଣ। ନାରାୟଣକୁ ଯାଇ ପଚାରିଲେ, ଏ କି ଅନ୍ୟାୟ କରୁଛ ବୋଇଲେ। ମହାପାପୀ ହେ ଅଟଇ ରାବଣ, ତାହା ଯୋଗୁ କେତେ କର ହେଲା ମରଣ। ତାହା ପାଇଁ କେତେ ଯୁଗଟା ଧ୍ୱଂସ ହୋଇଲା, କେତେ କପି ଭଲୁକ ପ୍ରାଣ ଗଲା, ଅସୁର ମାନଙ୍କର ହେଲା ନିଧନ। ମହାପାପୀ ଅଟଇ ଏହି ରାବଣ। ଆହେ ତାହାକୁ କିପରି ବୈକୁଣ୍ଠରେ ସ୍ଥାନ ଦେଇଛ? ବୈକୁଣ୍ଠପୁରକୁ ତୁମ୍ଭେ କି ଆଣିଛ? ଯେତେବେଳେ କି ତ୍ରେତୟା ଯୁଗ ସରିଲା, ତ୍ରେତୟା ଯୁଗ ସରିଲା, ଭଗବାନ ରାମଚନ୍ଦ୍ର ଗରୁଡ଼ ପୃଷ୍ଠରେ ବସି ବୈକୁଣ୍ଠରେ ପହଞ୍ଚିଲେ।
ସରିଲା।
ବୈକୁଣ୍ଠକୁ ଯିବା ପୂର୍ବରୁ ଦେଖିଲେ, ଯେମିତି ପହଞ୍ଚିଲେ ଦେଖିଲେ ଯେ ତା ପୂର୍ବରୁ ରାବଣ ଯାଇକି ଦିବ୍ୟ ଆସନରେ ବସୁଛି ବୈକୁଣ୍ଠରେ। ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ଆରେ କି ଆଶ୍ଚର୍ଯ୍ୟ କଥା, ଇଏ ଗୋଟେ ରାକ୍ଷସ, ଇଏ ଗୋଟେ ଅସୁର, କେତେ ଝିଅ, କେତେ ବୋହୂ, କାହାର ଭଉଣୀ କି କାହାର ସ୍ତ୍ରୀ କି କେତେ ଲୋକ ହରଣ କରିଛି, ଏ ମହାପାପୀ, ଅଥଚ ତାକୁ ବୈକୁଣ୍ଠରେ ସ୍ଥାନ ମିଳିଛି। କାହିଁକି ତାକୁ ବୈକୁଣ୍ଠରେ ସ୍ଥାନ ମିଳିଛି? ହେଲେ ଇଏ ତ ସିନା ମର୍ତ୍ତ୍ୟରେ ମାନବ ଦେହରେ ଜନ୍ମ ହେଇଛନ୍ତି, ନାରାୟଣଙ୍କର ଅଂଶରେ ଜନ୍ମ ହେଇଛନ୍ତି ନା, ଭଗବାନଙ୍କ ଅଂଶରେ ରାମଙ୍କର ଅବତାର ଇଏ। ଯିଏ ପ୍ରକୃତ ଦେବ ବୈକୁଣ୍ଠାଧିପତି ଅଛନ୍ତି ବିଷ୍ଣୁ।
ଅଛନ୍ତି ବିଷ୍ଣୁ। ପାଟି ନାହିଁ।
ବିଷ୍ଣୁଙ୍କୁ ପଚାରିଲେ ରାମଚନ୍ଦ୍ର।
କଣ ପଚାରିଲେ?
ବୋଲେ ପ୍ରଭୁ, କି ଅନ୍ୟାୟ କଥା, ଯିଏ ଏଡେ ବଡ ପାପୀ, ନର୍କ ଭୋଗିବା ଲୋକ, ତାକୁ ଆଣି ତମ ବୈକୁଣ୍ଠରେ ସ୍ଥାନ ଦେଇଛ?
ପ୍ରଭୁ, ଏଡ଼େ ବଡ ପାପୀ, ଦେଇଛ।
ଏଡେ ବଡ ପାପୀ, ତାକୁ ଆଣି ବୈକୁଣ୍ଠରେ ସ୍ଥାନ ଦେଇଛ?
ଦେଇଛ।
ରାବଣ ବୋଲେ ଠିକ ଅଛି, ଆପଣ ପାପୀ କି ମୁଁ ପାପୀ, ଆଜି ବିଚାର କରିବା।
ବିଚାର କରିବା।
ସେଠି ଗୋଟେ କୋର୍ଟ ବସିଲା।
ପାପୀ କିଏ?
ସେଠି ଗୋଟେ କୋର୍ଟ ବସିଲା।
ବିଚାର ହଉ।
ହେଲେ ବିଚାରପତି ହେଲେ ବିଷ୍ଣୁ।
ବିଷ୍ଣୁ।
ବୈକୁଣ୍ଠାଧିପତି ବିଷ୍ଣୁ ହେଲେ ବିଚାରପତି। କାଠଗଡ଼ାରେ ରହିଲେ ଗୋଟେ କାଠଗଡ଼ାରେ ରାମ, ଆଉ ଗୋଟେ କାଠଗଡ଼ାରେ ରାବଣ।
ରାବଣ।
ହେଲେ ବିଚାର କରିବାକୁ ହେଲେ ଓକିଲ ଦିଟା ଦରକାର।
ନିଶ୍ଚୟ।
ଦିଟା ଓକିଲ ନହେଲେ ହବନି।
ହବନି।
ଆମର ଯେମିତି ଏବେ ଏଇଠି ଓକିଲ ମାନଙ୍କ ଦ୍ୱାରା ଏସବୁ ଜିନିଷ ହଉଛି, ଓକିଲ ନଥିଲେ ତ କୋର୍ଟରେ ବିଚାର ହେଇପାରିବ?
ନା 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 ନା।
ହେଲେ ରାବଣର ଓକିଲ କିଏ ହବ? ଶିବଙ୍କର ଓକିଲ କିଏ ହବ?
କିଏ ହବ?
ରାବଣର ଓକିଲ ହେଲେ ବ୍ରହ୍ମା, ଶିବଙ୍କର ରାମଙ୍କର ଓକିଲ ହେଲେ ଶିବ।
ଶିବ।
ବ୍ରହ୍ମା ଶିବ ଦି ଜଣ ପାଇଁ ଦି ଜଣ ଓକିଲ ହେଇକି ରହିଲେ। ବିଚାରପତି ହେଲେ କିଏ? ସେ ବିଷ୍ଣୁ।
ବିଷ୍ଣୁ।
ହେଲେ ବିଚାର ହେଲା, ପ୍ରଥମ ଦୋଷ କାହାର? ପ୍ରଥମ ଦୋଷ କାହାର? ପ୍ରଥମରେ ରାମଚନ୍ଦ୍ର ଅଭିଯୋଗ କଲେ, ମୁଁ ହଉଛି ଅଭିଯୋଗକାରୀ, ସିଏ ହଉଛି ଅଭିଯୁକ୍ତ, ମୁଁ ହଉଛି ଅଭିଯୋଗକାରୀ।
କଣ କଲେ?
ପିତୃସତ୍ୟ ପାଳନ କରି ମୁଁ 14 ବର୍ଷ ବନକୁ ଯାଇଥିଲି, ରାବଣର କୌଣସି କ୍ଷତି କରିନଥିଲି, ମୋ ସ୍ତ୍ରୀକି ହରଣ କରିକି ନେଲା, ଫଳମୂଳ ଖାଇକିରି କଷ୍ଟରେ ଦୁଃଖରେ ମୁଁ ବଞ୍ଚୁଥିଲି। କିନ୍ତୁ ମୋ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ କେତେ ଭାଲୁ ମାଙ୍କଡ଼ ଧରିକିରି ଗଲି, ଯୁଦ୍ଧ କଲି, କେତେ ଲୋକଙ୍କର ଜୀବନ ଗଲା ତା ପାଇଁ। ଇଏ ଗୋଟେ ମହାପାପୀ, ଆକୁ ତମେ ନର୍କଦଣ୍ଡ ଦେବା କଥା।
ପାପୀ, ଦବା କଥା।
କିନ୍ତୁ ତାକୁ ବୈକୁଣ୍ଠ କାହିଁକି ଆଣିଛ?
ଆଣିଛ।
ରାବଣ ବୋଲା ଠିକ ଅଛି, ତମ କଥା ସରିଲା, ଏଥର ମୁଁ ପଚାରୁଛି, ମତେ କୁହ।
କୁହ।
ମୁଁ କାହିଁକି ସୀତାଙ୍କୁ ଯାଇକିରି ଆଣିଲି? ପ୍ରଥମ ଦୋଷଟା କାହାର?
କାହାର?
ମୋ ଭଉଣୀ ସୂର୍ପନଖା।
ଠିକ।
ମୋ ଭଉଣୀ ସୂର୍ପନଖା ପ୍ରଥମରେ ଯାଇଥିଲା ତମ ପାଖକୁ।
ସୂର୍ପନଖା ପାଖକୁ।
କଣ ପାଇଁ ଯାଇଥିଲା? ଗୋଟେ ନାରୀ ଗୋଟେ ସୁନ୍ଦର ରୂପ ଦେଖିଲେ ମୋହିତ ହେବା କଥା।
ହଁ, ହେଲା ପ୍ରୀତି ଭିକ୍ଷା ମାଗିବା ପାଇଁ।
ତମେ ଦି ଭାଇ ଯାକ ତ କନ୍ଦର୍ପ ଭଳିଆ ସୁନ୍ଦର ଦିଶୁଛ। ମୋ ଭଉଣୀ ସୂର୍ପନଖା ଗଲା, ତମ ଦି ଜଣଙ୍କୁ ଯାଇକି ପ୍ରୀତି ଭିକ୍ଷା ମାଗିଲା।
ମାଗିଲା।
ତମର କେତେ ଚୋରେଇଛି?
ନା ନା ନା।
ତମର କେତେ ଖାଇଛି?
ନାହିଁ।
ତମକୁ ଧନ ସମ୍ପତ୍ତି ମାଗିଛି?
ନାହିଁ।
ନାହିଁ। ଗୋଟେ ନାରୀ ଗୋଟେ ପୁରୁଷକୁ ଯାହା ମାଗିବା କଥା ତମକୁ ମାଗିଲା।
ମାଗିବା କଥା।
ଗୋଟେ ନାରୀ ତମର ସୁନ୍ଦର ରୂପ ଦେଖିଲା, ପ୍ରୀତି ଭିକ୍ଷା ମାଗିଲା, ଇଚ୍ଛା କଲେ ଦେଇଥାନ୍ତା, ନହେଲେ ନାହିଁ।
ମାଗିଲା। ହେଲା। ନାହିଁ କରିଦେଲା ତ।
ସେସବୁ କଣ କଲ? ଦି ଭାଇ ଯାକ ମାଗି ବସିକିରି ମୋ ଭଉଣୀର ନାକ କାନ କାଟି ତାକୁ ଛାଡ଼ିଦେଲ, ଅସୁନ୍ଦରିଆ କରିଦେଲ ମୋ ଭଉଣୀଟାକୁ।
ଛାଡ଼ିଦେଲ।
ତମ ଭଉଣୀକି ଏ ପ୍ରକାର କରିଥିଲେ ତମେ ଛାଡ଼ି ଦେଇଥାନ୍ତ?
ଛାଡ଼ିଦେଲ।
ତାପରେ ତମେ ହେଇଛ ଭଦ୍ର ଲୋକ, ବାଳି ସୁଗ୍ରୀ ଦି ଭାଇ ଯୁଦ୍ଧ କରୁଥିଲେ।
ଭଦ୍ର ଲୋକ। ହଁ।
ଯଦି ତମେ ମର୍ଯ୍ୟାଦା ପୁରୁଷ, ମର୍ଯ୍ୟାଦା ରକ୍ଷା କରିବାକୁ ଯାଇଥାନ୍ତ, ଦି ଭାଇକି ସମାଧାନ କରି ବସେଇଥାନ୍ତ। ଜଣଙ୍କ ସାଥିରେ ସଙ୍ଗାତ ବନ୍ଧେଇବ, ଆଉ ଜଣଙ୍କୁ ତମେ ମାରିଲ, ଏଇଟା ତମର ନ୍ୟାୟ?
ମାରିଛ। ନ୍ୟାୟ।
ଜଣଙ୍କ ସାଥିରେ ସଙ୍ଗାତ ବନ୍ଧେଇଲ, ଆଉ ଜଣଙ୍କୁ ତମେ ମାରିଲ, ଏଇଟା ତମର ମର୍ଯ୍ୟାଦା କାମ?
ମାରିଛ।
ଏଇଟା ଠିକ? ଦ୍ୱିତୀୟ କଥା। ତୃତୀୟ କଥା, ତମେ ଜାଣିଲ ମୁଁ ସୀତାଙ୍କୁ ଆଣିଛି ବୋଲିକିରି ଖବର ପାଇଲ ତମେ, ସମସ୍ତେ ତମକୁ କହିଲେ, ହନୁମାନ ଗଲା କହିଲା ମୋ ପାଖରେ ସୀତା ଅଛି। ତମେ କିଏ ମାଗିବାକୁ ଆସିଛ?
ନା ନା ନା।
ଗୋଟେ ମାଙ୍କୁଟାକୁ ପଠେଇଲ, ଯା ସୀତାକୁ ମାଗି ଆଣି।
ଆଣିବ।
ଅବଧ ଜୀବ ଯୋଗ୍ୟ ମାନବ ବଧ ନୁହେଁ, ଚପଳମତୀ ମାଙ୍କଡ଼ ତା ହାତରେ ଦେଇ ଦେଇଥାନ୍ତି ସୀତାକୁ।
ବଦ୍ଧ ନୁହେଁ। ହଁ।
ଯଦି ଦେଇ ଦେଇଥାନ୍ତି, ସିଏ ତମକୁ ନ ଦେଇକି ସିଏ ଧରି ପଳେଇଥାନ୍ତା।
ମୁଁ କାହାକୁ କହୁଛନ୍ତି?
ତାପରେ ସୀତା ହଉଛି ମୋର ଝିଅ, ସୀତା ହଉଛି ମୋର ଝିଅ, ମୁଁ ତାକୁ ସ୍ତ୍ରୀ କରିବାକୁ ଆଣିନି।
ହଁ। ଝିଅ। ନା ନା।
ଯଦି ସ୍ତ୍ରୀ କରିବାକୁ ଆଣିଥିଲେ ମୋ ଘରକୁ ନେଇଥାନ୍ତି।
ନେଇଥାନ୍ତି।
ବିନା ଆଦେଶରେ ଆଣିଛି, ତେଣୁ ତାକୁ ବାହାରେ ବାହାରେ ରଖିଛି।
ରଖିଛି।
ତମେ ଯୋଉଦିନ ମାଗି ଆସିବ ତମକୁ ଦେଇଦେବି। ମୋ ଜୋଇଁ ପୁଅଟା କେତେ ଚାଲାକି ବୋଲି ପରୀକ୍ଷା କରିବାକୁ ସୁନାର ମୃଗ ଟିକେ ପଠେଇଲି।
ଦେଇଦେବି। ପଠେଇଛି।
ସୁନାର ମୃଗ କେବେ କୋଉଠି ଜନ୍ମ ହେଇଛି ତମେ ଜାଣିଛ?
ନା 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 ନା।
ଅସମ୍ଭବ ହେ ମନୁଷ୍ୟ ଜନ୍ମ। ସୁନାର ମୃଗ କେବେ କୋଉଠି ଜନ୍ମ ହେଇଛି?
ଜନ୍ମ।
ବେଦ ପୁରାଣରେ ଲେଖା ହେଇଛି?
ନାହିଁ।
ସୁନାର ମୃଗ ଦେଖିକିରି ଦି ଭାଇ ଯାକ ପଳେଇଲ।
ଗୋଡ଼େଇଲ।
ଏକୁଟିଆ ବଣ ଭିତରେ ସାଇ ନାହିଁ କି ପଡ଼ିଶା ନାହିଁ, ଗୋଟେ ମାଇ ପିଲାଟାକୁ ଛାଡ଼ିଦେଲ, ପଳେଇଲ ଦି ଜଣ ଯାକ।
ଛାଡ଼ିଦେଲ।
ଯଦି ବାଘ ଭାଲୁ ଖାଇ ଦେଇଥାନ୍ତେ।
ମୁଁ କାହାକୁ କହୁଛନ୍ତି?
ହଁ, ତାପରେ ଯଦି ଜାଣିଲ ମଧ୍ୟ ତମେ ମାଗିବାକୁ ଆସିଲ କି?
ହଁ।
ତମେ ମାଗିନ, ଗୋଟେ ମାଙ୍କୁଟାକୁ ପଠେଇଲ, ଯା ମାଗି ଆଣେ, ମାଙ୍କଡ଼ ହାତରେ ଦେଇ ଦେଇଥାନ୍ତି।
ନାଇଁ। ହଁ।
ନିଜେ ଦୋଷ କଲ, ଶେଷକୁ କହିଲ କଣ? ଆଚ୍ଛା, ଯଦି ବା ତମେ କହିବ ମୁଁ ସୀତାକୁ ଆଣିଲି, ଯଦି ମୁଁ ସ୍ତ୍ରୀ କରିବାକୁ ଆଣିଥାନ୍ତି ମୋ ଘରେ ରଖିଥାନ୍ତି, ମୁଁ ତାକୁ ସ୍ତ୍ରୀ ରୂପରେ ଆଣିନି, ମୋ ଝିଅକୁ ତାକୁ ଦେବୀ ରୂପରେ ଆଣିଛି।
ଆଣିନି। ଦେବୀ ରୂପରେ।
ଦେବୀ ମାନଙ୍କର ବାସ ହଉଛି ବୃକ୍ଷ ମୂଳେ, ତେଣୁ ତାକୁ ବୃକ୍ଷ ମୂଳେ ରଖିଛି।
ବୃକ୍ଷ ମୂଳେ। ରଖିଛି।
ଆଚ୍ଛା, ଯଦି ବୃକ୍ଷ ମୂଳେ ରଖିଛୁ, ଦେବୀକି ତ ପୂଜା କରିବା କଥା, ତୁ ତାକୁ ପୂଜା କରିନୁ।
ନା ନା ନା।
ରାମଚନ୍ଦ୍ର ପଚାରି, ତୁ ତ ପୂଜା କରିନୁ, ତୁ ତାକୁ ସବୁବେଳେ କନ୍ଦଉଥିଲୁ।
ହଁ।
ମୁଁ କାହିଁକି କନ୍ଦଉଥିଲି?
କନ୍ଦଉଛୁ।
ତାକୁ କନ୍ଦେଇବାର କାରଣ କଣ?
କଣ?
ନା, ତମେ ଦୟାଳୁ ପୁରୁଷ, ମୁଁ ଜାଣିଛି। ଯଦି ସୀତା ନ କାନ୍ଦିବ ତମେ ଫେରିକିରି ପଳେଇବ। ଯଦି ତମେ ଫେରିକିରି ପଳେଇବ, ମୁଁ ଯୋଉ ଅସୁର ଯୋନି ରହିଯିବି, ସିଏ ଯେତିକି କାନ୍ଦିବ ତମ ରାଗଟା ସେତିକି ବଢିବ।
ବଢିବ।
ସିଏ ରାଗି କାନ୍ଦିଲେ ତମ ରାଗଟା ବଢିବ, ତମେ ଆସିକିରି ମାରିଲେ ଅସୁର ଜନ୍ମରୁ ମୁଁ ମୁକ୍ତି ପାଇବି।
ହଁ। ପାଇବି।
ତେଣୁକରି ତାକୁ ନେଇକିରି ମୁଁ ସେଠି କନ୍ଦଉଥିଲି।
କନ୍ଦଉଛି।
ତାକୁ ଯଦି ମୁଁ ଦେବୀ ରୂପରେ ପୂଜା କରିଥାନ୍ତି, ତମେ ଯାଇଥାନ୍ତ କି? ଫେରିକିରି ପଳେଇଥାନ୍ତ। ତେଣୁ ତାକୁ କନ୍ଦେଇବାର କାରଣ କଣ? ନା, ସୀତା ଯେତିକି କାନ୍ଦିବ ତମ ରାଗଟା ଇଆଡ଼େ ସେତିକି ବଢିବ। ତମ ରାଗଟା ବଢିଲେ ତମେ ଆସିକିରି ମତେ ମାରିଲେ ଅସୁର ଜନ୍ମରୁ ମୁଁ ମୁକ୍ତି ପାଇବି। ତେଣୁକରି ତାକୁ ନେଇକିରି ମୁଁ କନ୍ଦଉଥିଲି,
କନ୍ଦଉଛି।
ମୁକ୍ତି ପାଇଁ ଚାହୁଁଥିଲି। କାହିଁକି ନା ଆପଣଙ୍କର ଏ ଯୋଉ ଅସୁର ପୁର ହେଇଯାଇଥିଲା ଲଙ୍କାଟା, ମୋ ବାପାଙ୍କର ଭୁଲ ଥିଲା। ବିଶ୍ରବା ଋଷି ମୋ ବାପା ଭୁଲ କରିଦେଇଥିଲେ। ଏଇଟା ଲଙ୍କାଟା ମୋ ବାପାର ନାହିଁ, ମୋ ବାପାର ସମ୍ପତ୍ତି ନାହିଁ ଲଙ୍କାଟା। ଏ ଲଙ୍କାଟା ଥିଲା ଶିବଙ୍କର, ଏ ଲଙ୍କାଟା ଥିଲା ଶିବଙ୍କର। ବିଶ୍ୱକର୍ମା ଦ୍ୱାରା କୁବେରଙ୍କ ଠାରୁ ଧନ ଆଣିକିରି ସୁବର୍ଣ୍ଣପୁରଟା ଲଙ୍କାଟା ଗଢିଥିଲେ ଶିବ।
କରିଥିଲେ।
କାହିଁକି ଜାଣିଛନ୍ତି?
କାହିଁକି?
ନା, ଦିନେ ପାର୍ବତୀ ଶିବ କଣ କଲେ, ବୈକୁଣ୍ଠକୁ ଯାଇଥିଲେ ବୁଲିବାକୁ। ହେଲେ ସ୍ତ୍ରୀ ମାନଙ୍କର ଗୋଟେ ଗୁଣ ଅଛି, ଆପଣମାନେ ଜାଣିଥାନ୍ତୁ।
କଣ?
ଜଣଙ୍କର ଯଦି ଘର ଦ୍ୱାର ଧନ ସମ୍ପତ୍ତି ହେଇଥିବ ଗୋଟେ ଭାଇରେ, ଆଉ ଗୋଟେ ଭାଇ ଚାଳ କୁଡ଼ିଆରେ ଥିବ, ଯଦି ଏ ସାନ ଭାଇ ଯାଇଥିବ, ଯଦି ଯାହା ଘରେ ଧନ ସମ୍ପତ୍ତି ଯଦି ଦେଖିବାକୁ, ସେ ସ୍ତ୍ରୀଟା ଟିକେ ଫୁଲାଣି ହବ ଟିକେ ନା ନାହିଁ? ହେଲେ ୟାଙ୍କର ତ କପିଳାସ ପାହାଡ଼ ପର୍ବତରେ ଘର କାହାର? ଶିବଙ୍କର। ତାଙ୍କର ବୈକୁଣ୍ଠ ଭୁବନ ବିଷ୍ଣୁଙ୍କର। ଇଏ ଯେମିତି ଲକ୍ଷ୍ମୀ ଦେଖିବାକୁ ଯାଇଛନ୍ତି, ଲକ୍ଷ୍ମୀ କଣ କଲେ? ପାର୍ବତୀ ଘର ଘର ବୁଲେଇଲେ, ଏଇଟା ଆମର ଷ୍ଟୋର ରୁମ, ଏଇଟା ଭଣ୍ଡାର ଘର, ଏଇଟା ଗାଡି ରଖିବା ଘର, ଏଇଟା ଲାଟ୍ରିନ୍ ଘର, ଏଇଟା ଆମର ବେଡରୁମ।
ଏଇଟା ହଗିବା ଘର।
ଏ ବୈକୁଣ୍ଠ ଘରଟା ଯାହା ସବୁ ଦେଖେ।
ଏଇଟା ଆମ ଶୋଇବା ଘର।
ହେଲେ ଦେଖିଲା କଣ? ପାହାଡ଼ ପର୍ବତ ପଥର ଗୁମ୍ଫାକୁ ତାଙ୍କର ବୈକୁଣ୍ଠ ଘର। ଏଇଟା ଜାଣିଛନ୍ତି ଆପଣ, ସ୍ତ୍ରୀ ଲୋକମାନଙ୍କର ଏଇଟା ଅଛି, ମା ମାନେ କିଏ ଗାଳି କରିବନି। ଏଇଟା ହଉଛି ନିରାଟ ସତ କଥା। ଆପଣ ଦେଖନ୍ତୁ, ମନରେ ଚିନ୍ତା କରନ୍ତୁ ବା ଥରେ କି ଖାଲି ପରୀକ୍ଷା କରନ୍ତୁ ସତ କି ମିଛ। ଆଜ୍ଞା, ଯଦି ଟିକେ ଦୁର୍ବଳ ପକ୍ଷୀ ହେଇଥିବ, ଆଉ ଜଣ ଘରକୁ ଯାଇଥିଲେ, ସିଏ ତାଙ୍କର ଯଦି 8ଟା 10ଟା ରୁମ୍ ହେଇଥିବ, ସିଏ ସବୁ ଯାକ ବୁଲେଇ ବୁଲେଇକିରି ଦେଖେଇବେ ନା ନାହିଁ?
ହେଲେ ପାର୍ବତୀ ଦେଖିଦେଲେ, ଆରେ ପର୍ବତ ଗୁମ୍ଫାରୁ ତାଙ୍କର କେଡ଼େ ସୁନ୍ଦର ଘର ହେଇଛି। ଘରକୁ ଆସିଲା ପରେ ଶିବଙ୍କୁ ବାଧ୍ୟ କଲେ, ପ୍ରଭୁ ତମେ ପରା ଦେବଦେବ ମହାଦେବ, ବସୁନାହାନ୍ତି ପଳେଇବେ, ତମେ ପରା ଦେବଦେବ ମହାଦେବ ପ୍ରଭୁ, ଚାହିଁଲେ ସବୁ କିଛି ହେଇପାରିବ। ଏ ପଥର ଗୁମ୍ଫା ଭିତରେ ଆମେ ରହିଛେ, ତମେ ମତେ ଦରକାର ବୈକୁଣ୍ଠଠୁ ଆହୁରି ଅଧିକ ସୁନ୍ଦର ଘରଟି ଆମକୁ ଦରକାର। ବାଧ୍ୟ କଲେ। ଇଏ ବୋଲେ କଣ କରିବା ହେ ପାର୍ବତୀ, ଆମେ ତ ସର୍ବତ୍ୟାଗୀ, ଆମେ ତ ସର୍ବତ୍ୟାଗୀ। ଆମେ ବାପାକୁ ତିନି ଭାଇ ଜନ୍ମ ହେଲୁ, ବ୍ରହ୍ମା ବିଷ୍ଣୁ ଶିବ, ଆମେ ତିନି ଭାଇ। କିନ୍ତୁ ଆମର ଯୋଉ ଭାଇ ଭାଇ ହେଲା ମୁଁ ସବୁ ତ୍ୟାଗ କରିଦେଲି। କଣ ନା ବ୍ରହ୍ମା ନେଲେ ଯଶୋବନ୍ତୀପୁର, ବିଷ୍ଣୁ ନେଲେ ବୈକୁଣ୍ଠପୁର, ମୋ ଭାଗରେ କପିଳାସ ପାହାଡ଼ ପର୍ବତ ଭାଗରେ ଦେଲେ। ବ୍ରହ୍ମା ନେଲେ ରୁଦ୍ରାକ୍ଷ ମାଳ, ବିଷ୍ଣୁ ନେଲେ କୌସ୍ତୁଭ ମାଳ, ମୋ ଭାଗରେ ଦେଲେ ହାଡ଼ ମାଳ। ବ୍ରହ୍ମା ନେଲେ ହଂସ ବାହନ, ବିଷ୍ଣୁ ନେଲେ ଗରୁଡ଼ ବାହନ, ମୋ ଭାଗରେ ହଡ଼ା ବଳଦ ବୁଢ଼ା ଷଣ୍ଢ ଗୋଟେ ମୋ ଭାଗକୁ ଦେଲେ। ବ୍ରହ୍ମା ନେଲେ ବେଦ ଆୟୁଧ, ବିଷ୍ଣୁ ନେଲେ ଚକ୍ରାୟୁଧ, ମୋ ଭାଗରେ ଶାବଳ ଭଳି ଗୋଟେ ତ୍ରିଶୂଳ ଗୋଟେ ମୋ ଭାଗକୁ ଦେଇଦେଲେ।
ଦେଇଦେଲେ।
ବ୍ରହ୍ମା ଚନ୍ଦନ ବୋଳି ହେଲେ, ବିଷ୍ଣୁ କର୍ପୂର ବୋଳି ହେଲେ, ମୋ ଭାଗରେ ମଶାଣିର ପାଉଁଶ ଦେଲେ, ସେଗୁଡାକ ବୋଳି ହେଇକିରି ମୁଁ
ଦିନ ଯାଉଛି।
ପାଟ ଲୁଗା ମଣି ମୁକ୍ତା ଯାହା ଥିଲା ସେମାନେ ପିନ୍ଧିଲେ, ମତେ ଛାଲ ଖଣ୍ଡେ ପିନ୍ଧିବାକୁ ଦେଇଛନ୍ତି। ଛାଲ ଖଣ୍ଡେ ପିନ୍ଧିବାକୁ ମୋ ଭାଗରେ ରହିଲା। ମୁଁ ତ ସବୁ ତ୍ୟାଗ କରିଦେଇଛି। ହେଲେ ଘର ଦ୍ୱାର ଆସ, ଏ ଘର ଦ୍ୱାର କହିଲେ ମୁଁ କୋଉଠୁ ଆଣିବି, ସମ୍ପତ୍ତି କାହିଁ? ପାର୍ବତୀ ଜିଦି କଲେ, ମୁଁ ଜାଣିନି, ଯାହାହେଲେ ଆମର ବୈକୁଣ୍ଠ ଆହୁରି ସୁନ୍ଦର ଘର ହେବାକୁ ପଡିବ। ସ୍ତ୍ରୀ ଲୋକର କଥା ଜାଣିଛନ୍ତି, ଯଦି ଜିଦି ହେଲା ହେବାକୁ ପଡିବ, ନହେଲେ ହବନି। ଶିବ ଚିନ୍ତା କଲେ, ହଉ ଠିକ ଅଛି, ଯଦି ଆମ ଭାଗ୍ୟରେ ନାହିଁ କିନ୍ତୁ ଆମକୁ ପ୍ରାପ୍ତ ହବ ନାହିଁ, କାହିଁକି ତମେ ଚିନ୍ତା କରୁଛ? ନାଇଁ ତ ପାର୍ବତୀ ହବ ପ୍ରାପ୍ତ, ଆହୁରି ତାଠୁ ସୁନ୍ଦର ଘର ହେବାକୁ ପଡିବ। ସେଦିନ କୁବେରକୁ ଆଦେଶ ଦେଲେ, ବିଶ୍ୱକର୍ମାଙ୍କୁ ଡାକିଲେ, ଯେତିକି ସୁନା ଦରକାର କୁବେର ଦେବେ, ଏ ତ୍ରିକୁଟ ପର୍ବତ ଉପରେ ସମୁଦ୍ର ଭିତରେ ଏ ସୁବର୍ଣ୍ଣର ଗୋଟିଏ ପୁରଟି ନିର୍ମାଣ କରିବ। ତା ନାଁ ଦେଲେ ଲଙ୍କା। ହେଲେ ଲଙ୍କାଟି ହେଇସାରିଲା ସିନା ସବୁ ଘର ରହିବା ପାଇଁ ହେଲେ ପ୍ରତିଷ୍ଠା ଦରକାର, ବିନା ପ୍ରତିଷ୍ଠାରେ ହବନି। ହବ କି? ଆମେ ଘରଟା କେତେ ସୁନ୍ଦର କରିଦେଇଥିବା ଆଜ୍ଞା, ପ୍ରତିଷ୍ଠା ନହେଲେ ଘରଟା ରହିପାରିବା କି? ହେଲେ ପ୍ରତିଷ୍ଠା କରିବାକୁ ପୁରୋହିତ କରି ଡାକିଲେ ବିଶ୍ରବା ଋଷି। ବିଶ୍ରବା ଋଷି ଲଙ୍କାଟାକୁ ଦେଖିକି ତାଙ୍କର ଲୋଭ ଲାଗିଲା। ଯେତେବେଳେ ଇଏ ପ୍ରତିଷ୍ଠା ସରିଲା, ଦକ୍ଷିଣା ଯାଚିଲେ, ବିଶ୍ରବା ଋଷି ଭାବିଲେ ଇଏ ତ ଶିବ ଭୋଳାଲିଙ୍ଗ, ଯାହା ମାଗିଲେ ଦେଇ ପକେଇବେ। ଇଏ ଯେତେବେଳେ ଦକ୍ଷିଣା ଯାଚିଲେ ପୁରୋହିତ ଦକ୍ଷିଣା, ଶିବ ବୋଲେ ମତେ ଲଙ୍କାଟା ଦେଇ ପକେଇ ଦକ୍ଷିଣା। ଦକ୍ଷିଣା ସ୍ୱର ବିଶ୍ରବା ମାଗି ନେଇଗଲେ। ପାର୍ବତୀ ରାଗିଲେ, କେତେ କଥା କଲ, ଏତେ କଷ୍ଟ କହିକିରି ମୋ ସ୍ୱାମୀକି କହିକିରି ଲଙ୍କାଟା ତିଆରି କରିଥିଲି, ଦକ୍ଷିଣ ସ୍ୱରୂପ ମୋ ସ୍ୱାମୀକି ଭଣ୍ଡେଇକି ତମେ ଧରି ପଳେଇଲ, କିନ୍ତୁ ଅଭିଶାପ ଦେଉଛି ଏଇଟା ଦେବତାପୁର ହବନି, ଆଜିଠୁ ଲଙ୍କାଟା ହେଇଯିବ ଅସୁର। ଯେହେତୁ ତମେ ରାକ୍ଷସ ଭଳି ଲୋଭ କଲ ଋଷି ହେଇକିରି, ତେଣୁ ଏଇଟା ରାକ୍ଷସପୁର ହେଇଯିବ। ତେଣୁ ଲଙ୍କାଟାରେ ରାକ୍ଷସ ମାନେ ହିଁ ରହିବେ ସିନା, ଏଠି ଦେବତା କିଏ ରହିବେ ନାହିଁ।
ନାହିଁ।
ରାବଣ ଚିନ୍ତା କଲା। ସେଦିନ ରାବଣ କହୁଛି ରାମଚନ୍ଦ୍ରଙ୍କୁ, ହେ ପ୍ରଭୁ, କାହିଁକି ମୁଁ ଆପଣଙ୍କୁ ଡାକିଲି ନା ମୋ ବାପାଙ୍କର ଲୋଭ ଯୋଗୁଁ ବିଶ୍ରବା ଋଷି ମୋ ବାପା ଲୋଭରେ ମାଗିଦେଲେ ଦକ୍ଷିଣାକୁ, ଲଙ୍କାଟାକୁ ମାଗିଦେଲେ, ମା ପାର୍ବତୀ ଅଭିଶାପ ଦେଇଦେଲେ ଅସୁରପୁର ହେଇଯାଉ, ମୁଁ କେମିତି ଆକୁ ବୈକୁଣ୍ଠ କରିବି? ହେଲେ ଯୋଉଠି ଲକ୍ଷ୍ମୀ ନାରାୟଣଙ୍କର ପାଦ ପଡ଼ିଲା ସେଟା ବୈକୁଣ୍ଠ ହବ, ଲକ୍ଷ୍ମୀ ନାରାୟଣଙ୍କର ପାଦ ନ ପଡ଼ିଲେ ବୈକୁଣ୍ଠ ହବ ନାହିଁ। ତେଣୁକରି ମୁଁ ଜାଣିଛି ମାକୁ ଆଣିଲେ ବାପାଟା ଆପେ ଆପେ ଆସିବ, ମାକୁ ଯଦି ଆଣିବି ବାପା ଆପେ ଆପେ ଆସିବେ। ତେଣୁକରି ପ୍ରଥମରେ ମା ଲକ୍ଷ୍ମୀକି ମୁଁ ଜାଣିଛି ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନଶ୍ଚ, ଅହಂ ଜାନାମି ନର ମଧ୍ୟେ ବଦ୍ଧ, ତଥାପି ସୀତାନାଥ ମୁଁ ଜାଣିଛି, ସୀତାଙ୍କୁ କାହିଁକି ଦେଇନି? ଯିଏକି ପ୍ରଭୁ ଆପଣ ବୈକୁଣ୍ଠାଧିପତି ବିଷ୍ଣୁ ବୋଲି ମୁଁ ଜାଣିଛି, ଯିଏକି ସୀତା ମା ଲକ୍ଷ୍ମୀ ବୋଲି ଜାଣିଛି। ତେଣୁ ମା ଲକ୍ଷ୍ମୀ ଆଣିଲେ ବାପା ତମେ ଆସିଲେ, ତମ ପାଦ ପଡ଼ିଲେ, ଲକ୍ଷ୍ମୀ ନାରାୟଣଙ୍କର ପାଦ ପଡ଼ିଲା ଏକା ବୈକୁଣ୍ଠ ହବ। ତେଣୁ ମୋର ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ମୁଁ ପଛେ ମରିବି, ମୋ ମାଟି ମାକୁ କେମିତି ମୁଁ ପବିତ୍ର ଦେଖନ୍ତୁ କେତେ ବଡ ତ୍ୟାଗ ରାବଣ ରହୁଛି, ତ୍ୟାଗ ରାବଣ ରହୁଛି ତ୍ୟାଗ।
କରିବି।
ମୋ ମାଟି ମାକୁ ମୁଁ ପବିତ୍ର କରିବି। ତେଣୁକରି ମୁଁ ମାଙ୍କୁ ଆଣିବାର କାରଣ ହଉଛି ଯେ ଲକ୍ଷ୍ମୀଙ୍କର ପାଦ ପଡ଼ିଲେ ବିଷ୍ଣୁଙ୍କର ପାଦ ପଡ଼ିଯିବ, ଲକ୍ଷ୍ମୀ ବିଷ୍ଣୁଙ୍କର ପାଦ ପଡ଼ିଗଲେ ଲଙ୍କାଟା ପବିତ୍ର ହେଇଯିବ। ଏ ଅସୁରପୁରଟାକୁ କେମିତି ମୁଁ ବୈକୁଣ୍ଠ ଏ ଲକ୍ଷ୍ୟ ନେଇକରି ପ୍ରଭୁ ଆସିଛି।
କରିବି,
କିନ୍ତୁ ମୁଁ ସୀତାଙ୍କୁ ସ୍ତ୍ରୀ କରିବାକୁ ଆଣିନି। ଯଦି ସ୍ତ୍ରୀ କରିବାକୁ ଯଦି ଲୋଭରେ ଆଣିଥାନ୍ତି ତାହେଲେ ମୋ ଘରକୁ ନେଇଥାନ୍ତି, ବାହାରେ କାହିଁକି ରଖିଲି?
ନେଇଥାନ୍ତି,
ମା ରୂପରେ ଆଣିଛି, ମାଙ୍କର ଦେବୀ ରୂପରେ ଆଣିଛି। ଦେବୀଙ୍କର ବାସ ହଉଛି ବୃକ୍ଷ ମୂଳେ। କାଳେ ଏକୁଟିଆ ରହି ବୋଲିକି 5 7 ଅସୁରୁଣୀ ଚାରିପଟେ ମୁଁ ଦିନ ରାତି ତାଙ୍କୁ ଜଗେଇଥିଲି, କିନ୍ତୁ ତମେ ଜାଣିପାରିଲନି।
ମୋର ହାତ ଗୋଡ଼ କାଟିକି ତମେ ଦି ଭାଇ ଯାକ ପକେଇଦେଲ। ଯଦି ପ୍ରକୃତରେ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବି, ବ୍ରହ୍ମ ଅଭିଶାପ ପଡ଼ିବ ତମକୁ। ମୋର ଯେମିତି ହାତ ଗୋଡ଼ ଖଣ୍ଡିଆ କରି ତମେ କାଟିଛ, ତମେ ଦି ଭାଇ ମଧ୍ୟ ଖଣ୍ଡିଆ ହେଇକରି ଦିନେ ବସିବ, ଏ ଜନଜଗତ ତମକୁ ଦେଖିବ। ମୋର ଯେମିତି ହାତ ଗୋଡ଼ ଖଣ୍ଡିଆ କରିଛ, ତମେ ଦି ଭାଇ ମଧ୍ୟ ସେମିତି ଖଣ୍ଡିଆ ହେଇକରି
ବସିବ।
ଏଣୁକରି ସରି ନାହିଁ ରାଜନୀତି,
ମରି ନାହିଁ ଲଙ୍କପତି।
ଏ ଲଙ୍କପତିର ଅଭିଶାପଟା ଯେତେ ଦିନ ତମେ ଖଣ୍ଡିଆ ହେଇକରି ବସିଥିବ, ଲୋକେ ଦେଖୁଥିବେ ବ୍ରହ୍ମ ଅଭିଶାପଟା ଆଜ୍ଞା। ଯେହେତୁ ପ୍ରକୃତରେ ଯଦି ବ୍ରାହ୍ମଣ କୂଳରେ ମୁଁ ଜନ୍ମ ହେଇଛି, ଗଙ୍ଗା ବହତି ଅଙ୍ଗୁଷ୍ଠେ, ତର୍ଜନୀ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, ହସ୍ତ ମଧ୍ୟେ ତୁ ସାଗର, ସତୀର୍ଥ ବେଦ ପ୍ରକ୍ତଂ ବ୍ରାହ୍ମଣ ଦକ୍ଷିଣ କରେ। ଆପଣମାନେ ଲକ୍ଷ୍ୟ କରିବେ, ବ୍ରାହ୍ମଣ ଯେତେବେଳେ କଲ୍ୟାଣ କରୁଛି, କୋଉ ହାତରେ ଚାଉଳଟି ପକଉଛନ୍ତି ଆଜ୍ଞା?
କଣ?
କୋଉ ହାତରେ ଚାଉଳ ପକଉଛନ୍ତି? ଦକ୍ଷିଣ ହସ୍ତରେ କଲ୍ୟାଣ କରୁଛନ୍ତି। ବିପ୍ରାକ୍ଷତ ମନ୍ତ୍ରଂ କରାଗ୍ର ଯୁକ୍ତಂ ପତନ୍ତି ନିତ୍ୟಂ ଯଦି ମସ୍ତକେଷୁ ପାଷାଣ ଦେବା ମନୁଜା ସୁରେନ୍ଦ୍ର ବନ୍ଧ୍ୟା ନାରୀ ପୁତ୍ରବତୀ ଭବନ୍ତି।
ଭବନ୍ତି।
ଗୋଟେ ବ୍ରାହ୍ମଣ ପାଖରେ ଏତିକି ଶକ୍ତି ଅଛି, ଦେବତାକୁ ପଥରକୁ ଦେବତା କରିବା ଶକ୍ତି ଅଛି ବ୍ରାହ୍ମଣ ପାଖରେ। ବିପ୍ରାକ୍ଷତ, ଅକ୍ଷତ ବୋଲେ ଚାଉଳ। ବିପ୍ରାକ୍ଷତ ମନ୍ତ୍ରଂ କରାଗ୍ର ଯୁକ୍ତଂ ପତନ୍ତି ନିତ୍ୟಂ ଯଦି ମସ୍ତକେଷୁ ପାଷାଣ ଦେବା ମନୁଜା ସୁରେନ୍ଦ୍ର ବନ୍ଧ୍ୟା ନାରୀ ପୁତ୍ରବତୀ ଭବନ୍ତି। ବନ୍ଧ୍ୟା ନାରୀକି ମଧ୍ୟ ପୁତ୍ରବତୀ କରିବା ଯଦି ବ୍ରାହ୍ମଣଙ୍କର ଯଦି ବର ଦେଇଦେଲେ ବନ୍ଧ୍ୟା ନାରୀ ମଧ୍ୟ ପୁତ୍ରବତୀ ହେଇଯିବ। କାହିଁକି ନା ଏ ଛଅଟା ତୀର୍ଥ ଅଛି, ଦକ୍ଷିଣ ହସ୍ତରେ ଛଅଟା ତୀର୍ଥ ଅଛି। ଯଦି ମନ୍ତ୍ରିତ କରି ଚାଉଳଟି ପକେଇଦେବ ଦକ୍ଷିଣ ହସ୍ତରେ ବ୍ରାହ୍ମଣ, ତାହେଲେ ବନ୍ଧ୍ୟା ନାରୀ ମଧ୍ୟ ପୁତ୍ରବତୀ ହେଇଯିବ। ପଥରକୁ ମଧ୍ୟ ଦେବତା କରେଇଦେବେ। ଜୀବନ୍ୟାସ ମନ୍ତ୍ର ଆଜି ମୃଣ୍ମୟ ମୂର୍ତ୍ତିକି ଦେଇକିରି ଆଜି ମାଟି ଦେବତାକୁ ମଧ୍ୟ ଆଜି ଜୀବନ୍ୟାସ ମନ୍ତ୍ର ଦେଇକିରି ଆଜି କଣ କରୁଛନ୍ତି ଆଜି ବ୍ରାହ୍ମଣ? ଆଜି ଜୀବନ୍ୟାସ ଦେଇକିରି ତାକୁ ଆଜି ମନ୍ତ୍ରପୂତ କରିକିରି ଆଜି ପଥରକୁ ମଧ୍ୟ ଦେବତା କରିପାରୁଛନ୍ତି ନା ନାହିଁ? କାହିଁକି ନା ଗଙ୍ଗା ବହତି ଅଙ୍ଗୁଷ୍ଠେ, ତର୍ଜନୀ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, ହସ୍ତ ମଧ୍ୟ ତୁ ସାଗର, ସତୀର୍ଥମିତ ପ୍ରକ୍ତଂ ବ୍ରାହ୍ମଣ ଦକ୍ଷିଣ କରେ। ଦକ୍ଷିଣ ହସ୍ତରେ ଛଅଟା ତୀର୍ଥ ଅଛି ଆଜ୍ଞା। ଏଣୁକରି ଦକ୍ଷିଣ ହସ୍ତରେ ଯଦି କଲ୍ୟାଣ କଲେ ଯଜମାନର ଆୟୁ ଯଶ କୀର୍ତ୍ତି ବଢିବ।
ବଢିବ।
ଯଦି ଦି ହାତ ପକେଇଦବ ଯଜମାନ ଉପରେ, ଯଦି ବ୍ରାହ୍ମଣ ଦି ହାତ ପକେଇଦବ, ଯୋ ବିପ୍ର ଦ୍ୱୟ ହସ୍ତେଣ ଶୂଦ୍ରେ କଲ୍ୟାଣ ମିଛନ୍ତି ତେ ବିପ୍ର ନରକ ଯାନ୍ତି ଯଜମାନ କୁଳକ୍ଷୟ। ଦି ହାତ ପକେଇଦେଲେ ଯଜମାନର କୁଳକ୍ଷୟ ହେଇଯିବ। ଯଦି ବାମ ହାତରେ ଆଶୀର୍ବାଦ ଦେଇଦେବ ଏ ହାତରେ, ତାହେଲେ ସେ ଅଳ୍ପାୟୁଷ ହେଇଯିବ। ଏଣୁକରି ଆମେ ଯଦି ପୁରୋହିତକୁ ଆମେ ନମସ୍କାର କଲେ, ସେ ଗୋଟିଏ ହାତରେ କଲ୍ୟାଣ କଲେ ଆମର ଆୟୁ ଯଶ କୀର୍ତ୍ତି ବଢିବ। ଜାଣିବା ଲୋକ ବ୍ରାହ୍ମଣମାନେ କେବେ ଦି ହାତରେ କେବେ ଯଜମାନଙ୍କୁ ନମସ୍କାର କରିବେ ନାହିଁ। ଯଦି ଦି ହାତରେ ସିଏ ଆମକୁ ନମସ୍କାର କରନ୍ତି, ଆମର କ୍ଷତି। ଗୋଟେ କଥାଟି ଆପଣଙ୍କୁ ସୂଚେଇବି, ଏଇଟା ଜାଣିଥାନ୍ତୁ ସମସ୍ତେ ଆଜ୍ଞା, ଅସଲ ଜିନିଷ ଗୁଡାକ ଏଗୁଡାକ। ବ୍ରାହ୍ମଣକୁ ଘରକୁ ଡାକି ନେବେ, ତଳେ ବସେଇ ଦେବେ। ବ୍ରାହ୍ମଣ ସଗୃହ ଚକ୍ର ନାରୀଣାଙ୍କୁଚ ମଣ୍ଡଳ ପୃଥିବୀ ନ ସହନ୍ତି।